ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ସରେଇ ଚୂଡ଼ାକୁଟି ପଞ୍ଚାୟତ ଇନ୍ଦ୍ରମଣି ଉଚ୍ଚ ବିଦ୍ୟାଳୟ 30ତମ ବାର୍ଷିକ ବନ୍ଧୁ ମିଳନ ଉତ୍ସବ ମାର୍ଚ୍ଚ 31 ତାରିଖରେ ଇନ୍ଦ୍ରମଣି ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁ ମିଳନ 1994 ମସିହା ମେଟ୍ରିକ ବ୍ୟାଚ୍ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କ ଫଟୋରୁ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଏହି ବ୍ୟାଚର 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସାମିଲ ହୋଇ ନିଜ ନିଜର ପରିଚୟ, ବ୍ୟକ୍ତିଗତ ବିବରଣୀ ପ୍ରଦାନ କରିଥିଲେ। ଏହି ବନ୍ଧୁ ମିଳନ ଉତ୍ସବ ଏକ ମହାନ ପରମ୍ପରା। ଗୋଟିଏ ଶ୍ରେଣୀ ଗୃହରେ ପାଠ ପଢ଼ି କିଏ କେଉଁଆଡ଼େ ଚାଲିଯାଇଥିବା ବେଳେ ଏହି ବନ୍ଧୁ ମିଳନ ଉତ୍ସବ ସମସ୍ତଙ୍କୁ ଏକତ୍ରିତ କରିବା ସହ ବହୁ ଆନନ୍ଦ ଦେଇଛି ବୋଲି ଛାତ୍ରଛାତ୍ରୀମାନେ ମତବ୍ୟକ୍ତ କରିଥିଲେ। ଶିକ୍ଷକ ଏବଂ କିଛି ଛାତ୍ର ଦେହତ୍ୟାଗ କରିଥିବାରୁ ତାଙ୍କ ପାଇଁ 2 ମିନିଟ୍ ପ୍ରାର୍ଥନା କରିଥିଲେ। ଶିକ୍ଷକ ଗୋପାଳ ମିଶ୍ର, ଚନ୍ଦ୍ରମଣି ମହାପାତ୍ର, ବୃନ୍ଦାବନ ପତି, ସୁଭାଷ ଚନ୍ଦ୍ର ଦାସ, ରାଜକିଶୋର ଦାସ, ମହେଶ୍ୱର ମୁଦୁଲି, ସରପଞ୍ଚ ପ୍ରତିନିଧି ବିଶ୍ୱରଞ୍ଜନ ବିଶ୍ୱାଳ, ସମିତି ସଭ୍ୟ ଜ୍ଞାନରଞ୍ଜନ ମହାକୁଡ଼, ଦୁଷ୍ମନ୍ତ ସାହୁ ସଭାରେ ସଭାପତିତ୍ୱ କରିଥିଲେ। ଦେବଯାନୀ ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରବନ୍ଧ ସାହୁ।
ଆଜି ଯେଉଁ ଗେଟ୍ ଟୁଗେଦର ହେଲା, ମୁଁ ତ ସବୁଠୁ ମାନେ ପ୍ରଥମେ ମୋର ସବୁ ଶିକ୍ଷକମାନଙ୍କୁ ମୁଁ ବହୁତ ମାନେ ଅଶେଷ ଅଶେଷ ମୋର ପ୍ରଣାମ ତାଙ୍କୁ ଯେ ଏତେ ସେମାନେ ଏତେ ସମୟ ତାଙ୍କର ନଷ୍ଟ କରିକି ଆସିକି ଏଇ ବୟସରେ ଆମକୁ ଯାହା ହଉ ମାନେ ସମୟ ଟିକେ ଦେଲେ, ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଏବଂ ମୋର ଯେଉଁ ସାଙ୍ଗମାନେ ସମସ୍ତେ ରହିଲେ, ବନ୍ଧୁମାନେ, ମାନେ ଯେଉଁମାନେ କି ଏଇ ପରିଚାଳନା କରିଛନ୍ତି ଏଇ ଯେଉଁ ମିଟିଂଟାକୁ, ସେ ଯେଉଁ ମାନେ ଶରତ, ପ୍ରବୋଧ, ଉଜ୍ଜଳ, ସୁକ, ଜୀବନ, ଧୀରେନ୍ଦ୍ର, ରତି, ସରୋଜ ଆଉ ବାନ୍ଧବୀମାନେ ମୋର ଭଗବତୀ, ସସ୍ମିତା, ଯମୁନା, ମମ, ଝୁନୁ, ମାନେ ବହୁତ ସବୁ ସାଙ୍ଗମାନେ, ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ତେଣୁ ବହୁତ ସହଯୋଗ କରିଛନ୍ତି ଏମାନେ ସବୁ। ଆଉ ଦୀର୍ଘ 6 ମାସ ହେଲା ଆମେ ବହୁତ ମାନେ ଚାଲିଛି ଆମର ଏଇ ଯେଉଁ ପ୍ରୋଗ୍ରାମଟା କରିବା ପାଇଁ। ଆଉ ସମସ୍ତଙ୍କୁ
ଏ ବାବଦରେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, କାହିଁକିନା ସବୁଠୁ ବହୁତ ଖୁସି ଲାଗୁଛି ଆମକୁ ଯେ ଆମର ଯେଉଁ ପୁରୁଣା ଶିକ୍ଷକମାନଙ୍କୁ ଆମେ ପାଇଛୁ ଆଜି ପାଖରେ, ଯେମିତି ମାନେ ଆମେ ଆଜି ନିଉଛାଳି ହେଇଯାଉଛୁ। ବହୁତ ଖୁସି ଲାଗୁଛି। ଏ ଦିନ ଆଉ ପୁଣି କେବେ ଆସିବ ନ ଆସିବ ଆମେ କହିପାରୁନୁ। ଆଉ ଯେଉଁ ଦୀର୍ଘ 30 ବର୍ଷର ଆମର ଯେଉଁ ବନ୍ଧୁତା ସବୁ ମାନେ ଅତୁଟ ଯେଉଁ ବନ୍ଧୁତା, ଆଜି ମାନେ ଭାବୁଛୁ ଏଭଳି ବନ୍ଧୁତା ବୋଧେ ଆଉ କେବେ ମାନେ ଜୀବନରେ ଆସିବ ନ ଆସିବ। ବହୁତ ଖୁସି ଲାଗୁଛି।
ମୁଁ ପ୍ରବୋଧ କୁମାର ସାହୁ, ଇନ୍ଦ୍ରମଣି ହାଇସ୍କୁଲର 1994 ମସିହାର 94 ମସିହା ବ୍ୟାଚ୍ର ଜଣେ ଷ୍ଟୁଡ଼େଣ୍ଟ। ଯାହା ହଉ, ଆଜି ବହୁତ ଏତେ ଉତ୍ସବ ଗଲା, ଏଭଳିଆ କେବେ ଆମେ ଅନୁଭବ କରିନଥିଲୁ। ଆଜି ବହୁତ ବଢ଼ିଆ ଲାଗିଲା। ଆମର ପ୍ରଧାନ ଶିକ୍ଷକମାନେ ଆସିଥିଲେ, ସମସ୍ତେ ଆସିଥିଲେ, ଗୁରୁଜୀମାନେ ଆସିଥିଲେ, ଆମର ପଞ୍ଚାୟତର ଯିଏ ଆମର ଯେଉଁ ସରପଞ୍ଚ ସିଏ ବି ଆସିଥିଲେ, ସାଙ୍ଗସାଥି ତାଙ୍କର ପିଲା ଛୁଆ ସମସ୍ତଙ୍କୁ ନେଇକି ଆସିଥିଲେ। ବହୁତ ଖୁସି ଲାଗିଲା ଆଜି, ବହୁତ ବଢ଼ିଆ ଲାଗିଲା। ଏଭଳିଆ ଗର୍ବ ଆମେ କରିପାରିବୁନୁ କେବେ, ଏମିତି ଆମେ ଅନୁଭବ କରିନଥିଲୁ ଯେ ଏଭଳିଆ ଗୋଟେ ଦିନ ଆସିବ। ଆମେ ଦୀର୍ଘ 30 ବର୍ଷ ପରେ ବହୁତ ଯାହା ହଉ ସମସ୍ତଙ୍କ ସାହାଯ୍ୟରେ ଏଇ ଯେଉଁ
ଭଦ୍ରକ ଜିଲ୍ଲାରୁ ଉଦ୍ଧବ ଚରଣ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।